ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେଲେ ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଜାଣୁଛେ। ଗତକାଲି ଆମେ ଧନୁରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ ଜାଣିବା। ପ୍ରଥମେ ଆମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଛି, ତେଣୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ, ଏପ୍ରିଲ ମାସରେ ଗ୍ରହ ସ୍ଥିତି କ'ଣ ରହୁଛି। ଗ୍ରହ ସ୍ଥିତି ତ ଦେଖିବା, ପ୍ରଥମେ ଦେଖିବା କେଉଁ ରାଶି କେଉଁ ଘରକୁ ଗୋଚର କରୁଛନ୍ତି ଏପ୍ରିଲ ମାସରେ। 11 ଏପ୍ରିଲରେ ବୁଧ ଯିବେ ମୀନ ରାଶିକୁ, 14 ଏପ୍ରିଲରେ ରବି ଯିବେ ମେଷ ରାଶିକୁ, ଯିଏକି ତାଙ୍କର ଉଚ୍ଚ ରାଶି, ଆଉ 19 ଏପ୍ରିଲରେ ଶୁକ୍ର ଯିବେ ବୃଷ ରାଶିକୁ। ଏପ୍ରିଲ ମାସରେ ଆପଣଙ୍କର ଦ୍ୱିତୀୟ ଭାବରେ ଥିବେ ବୁଧ, ରାହୁ, ରବି, ମଙ୍ଗଳ, ଶନି ତିନୋଟି ଗ୍ରହ ଥିବେ ତୃତୀୟ ଭାବରେ, ଶୁକ୍ର ଥିବେ ଚତୁର୍ଥ ଭାବରେ, ଗୁରୁ ଥିବେ ଷଷ୍ଠ ଭାବରେ, କେତୁ ଥିବେ ଅଷ୍ଟମ ଭାବରେ। ଏଇଭଳି ଭାବେ ଗ୍ରହ ସ୍ଥିତି ଥିବ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କର ଏ ମାସ ବହୁତ କର୍ମ ରହୁଛି। କର୍ମ ସଙ୍ଗେ ସଙ୍ଗେ ପରୀକ୍ଷା ବି ବହୁତ ହେବ। ପରୀକ୍ଷା ଅନୁଯାୟୀ ସଫଳତା ବି ଆପଣଙ୍କୁ ମିଳିବ। ଶନିଦେବ ଆପଣଙ୍କର ଶାରୀରିକ ପରିଶ୍ରମକୁ ବି ବଢ଼େଇବେ, ଧୈର୍ଯ୍ୟ ବି ଦେବେ ଆଉ ଅନୁଶାସନରେ ପ୍ରିନ୍ସିପୁଲରେ ବି କାମ କରିବେ। ଶନି, ରାଶି ସ୍ୱାମୀ ଶନି ଆଉ ମଙ୍ଗଳଙ୍କର ପ୍ରଭାବ ବି ରହିବ। 2 ଅପ୍ରେଲକୁ ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଆପଣଙ୍କୁ ମଙ୍ଗଳଙ୍କର ପ୍ରଭାବ ବି ଦେଖିବାକୁ ମିଳିବ। କାର୍ଯ୍ୟସ୍ଥଳରେ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର ପରିଶ୍ରମ ସଫଳତା ଆଡ଼କୁ ଯିବ। ଯଦି ପ୍ରମୋସନ୍ ଚାହୁଁଥିଲେ ଇନକ୍ରିମେଣ୍ଟ ବଢ଼ିବ, ପ୍ରମୋସନ୍ ହେବ, ନୂଆ ଦାୟିତ୍ୱ ବି ମିଳିପାରେ। 14 ଏପ୍ରିଲ ପରେ ସୂର୍ଯ୍ୟ ଯେତେବେଳେ ଯାଉଛନ୍ତି ମେଷ ରାଶିକୁ, ସେତେବେଳେ ଚତୁର୍ଥ ଭାବରେ ଯେତେବେଳେ ଗୋଚର କରିବେ, ସେତେବେଳେ କର୍ମଭାବକୁ ଦେଖିବେ। କର୍ମଭାବକୁ ଦେଖିବା ଦ୍ୱାରା, ରବିଙ୍କର କର୍ମଭାବକୁ ଦେଖିବା, ଉଚ୍ଚ ରବିଙ୍କର କର୍ମଭାବକୁ ଦେଖିବା ଦ୍ୱାରା ଆପଣଙ୍କର କର୍ମରେ ଯାହା ବି ସମସ୍ୟା ରହୁଥିଲା, କର୍ମରେ ବିଶୃଙ୍ଖଳା ରହୁଥିଲା, ସେସବୁ ସମାଧାନ ହେବାରେ ଲାଗିବ, ସନ୍ତୁଳନ ଆସିବ। ଆଉ ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ସନ୍ତୁଳନ ଆସିବ। ଯଦି କର୍ମ କରିବା ପାଇଁ ଇଚ୍ଛା ବି ଆଗରୁ ହେଉନଥିଲା, ଆପଣ ସହକର୍ମୀଙ୍କ ସହିତ ଭଲ ପଡ଼ୁନଥିଲା, ଆପଣଙ୍କର ସିନିୟରମାନଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ନଥିଲା, ଏସବୁ ଜିନିଷ ଦୂର ହେଇକି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମରେ ବହୁତ ଭଲ ଫଳ। ଏ ମାସ କାମ ଆଉ ଘର ଦୁଇଟି ଭିତରେ ସାମଞ୍ଜସ୍ୟ ରକ୍ଷା କରି ଚାଲିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ହଠାତ୍ କିଛି ଦାୟିତ୍ୱ ବି ଆପଣଙ୍କୁ ଏ ମାସ ମିଳିପାରେ। ଆର୍ଥିକ ରୂପରୁ ଯଦି ଆମେ କହିବା, ତାହେଲେ ଶୁକ୍ରଙ୍କର ଗୋଚର ଯେତେବେଳେ 19 ଅପ୍ରେଲକୁ ହେବ, ସେତେବେଳେ ଆର୍ଥିକ ସ୍ଥିତି ବହୁତ ବଢ଼ିବ, ଆର୍ଥିକ ସ୍ଥିତି ସୁଧୁରିବ। ବେପାର କ୍ଷେତ୍ରରେ ଯଦି ଅଛନ୍ତି, ଲାଭ ବି ଭଲ ହେବ। ଯଦି ଇନଭେଷ୍ଟମେଣ୍ଟ ଆଗରୁ କରିଥିଲେ, ସେ ପଇସା ପତ୍ର ଫେରି ପାଇବାର ସମ୍ଭାବନା ବି ବହୁତ ରହୁଛି, ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିପାରିବ। ଘରେ ସଜାସଜି କରିବା, ଘର ମରାମତି କରିବା କିମ୍ବା ନୂଆ ଘର କିଣିବା, ଭୂମି କିଣିବା, ବାହନ ଅର୍ଥାତ୍ ଗାଡ଼ି କିଣିବା, ଏସବୁ କ୍ଷେତ୍ରରେ କିଛି ପଇସା ଆପଣଙ୍କର ଖର୍ଚ୍ଚ ହେଇପାରେ। ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଏସବୁ ଜିନିଷରେ କିମ୍ବା ଯଦି ନୂଆ ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କ୍ଷେତ୍ରରେ ଯେଉଁମାନଙ୍କର ଭଲ ଅଭିଜ୍ଞତା ଅଛି, ସେମାନଙ୍କୁ ପଚାରିକି ଏସବୁ ଜିନିଷ କରନ୍ତୁ। ପାରିବାରିକ କ୍ଷେତ୍ରରେ ସୁଖ ବଢ଼ିବ, ଶାନ୍ତି ବଢ଼ିବ। ଭାଇ ଭଉଣୀଙ୍କ ସହ ପୁରୁଣା କଥାବାର୍ତ୍ତା ଯଦି ଆଗରୁ ଥିଲା, କିଛି ଝଗଡ଼ା, କିଛି ବିବାଦ ଚାଲିଥିଲା ଭାଇ ଭଉଣୀଙ୍କ ସହ, ସେମାନଙ୍କ ସହିତ ଟିକେ କିଛି ତର୍କ ବିତର୍କ ହେଇପାରେ। ତେଣୁ ଧୈର୍ଯ୍ୟ ନେଇକରି ଆପଣ ସମସ୍ତଙ୍କ ସାଥିରେ ଚାଲନ୍ତୁ। ଆଉ ଲଭ୍ ଲାଇଫ୍ରେ ବହୁତ ଭଲ ରହିବ। ଆପଣଙ୍କ ପାର୍ଟନର୍ ଯିଏ, ଲଭ୍ ପାର୍ଟନର୍ ଯିଏ, ତାଙ୍କ ସହିତ କଥାବାର୍ତ୍ତା, ତାଙ୍କ ସହିତ ମନମାଳିନ୍ୟ ଥିଲେ ଦୂର ହେବ। ଆପଣଙ୍କୁ ଭଲ କଥାବାର୍ତ୍ତା, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କୁ ବିବାହ କଥା ଆଗକୁ ବଢ଼ିପାରେ, ପ୍ରସ୍ତାବ ପଡ଼ିପାରେ, କିମ୍ବା କୌଣସି କ୍ଷେତ୍ରରେ ଯଦି କିଛି ବାଧା ଆସୁଥିଲା ବିବାହରେ, ସେ ବାଧା ଦୂର ହେବ। ଜୀବନସାଥୀଙ୍କ ସହିତ ବହୁତ ଭଲ ମୁହୂର୍ତ୍ତ ଆପଣ ଏ ସମୟରେ କାଟିବେ ଆଉ ଦୁଇ ଜଣ ଯାକ ମଧ୍ୟରେ ସହଯୋଗ ଭଲ ରହିବ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। କିନ୍ତୁ ଏ ସମୟରେ ସ୍ୱାସ୍ଥ୍ୟ ହେତୁକ ଟିକେ ସମସ୍ୟା ରହିବ। ଯଦି ଆଗରୁ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଥିଲା, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଥିଲା, ତାହେଲେ ସେମାନଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। ହାଡ଼ ହେଉ, ଆଖି ହେଉ, ଏମାନଙ୍କ ଟିକେ ସମସ୍ୟା ରହିବ। ନିୟମିତ ବ୍ୟାୟାମ କରିବା, ଯୋଗ, ଧ୍ୟାନ, ପ୍ରାଣାୟାମ, ଏ ଦ୍ୱାରା ଏସବୁ ଜିନିଷ ଭଲ ହେଇପାରିବ। କିଛି ସମୟ ସକାଳ ସୂର୍ଯ୍ୟକିରଣରେ ବସନ୍ତୁ।
କ୍ୟାଲସିୟମ୍ ଆପଣଙ୍କୁ ମିଳିପାରିବ ଏଥିରେ। ଆଉ ଆଖିର ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ଆଖିରେ ଧୂଳି ପଶିବା, ପ୍ରଦୂଷଣ ହେବା, ଆଖି ଲାଲ ପଡ଼ିବା, ଆଖି ଇନଫେକ୍ସନ୍ ଏ ସମୟରେ ହେଇପାରେ। ତେଣୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ସୂର୍ଯ୍ୟର ଲାଲ ଫୁଲ ଯଦି ପାଣିରେ ପକାଇକି, ଲାଲ ସିନ୍ଦୁର ଆଉ ଲାଲ ଫୁଲ ପକାଇକି ସୂର୍ଯ୍ୟଙ୍କୁ ଜଳ ଦେବେ, ତାହେଲେ ଆଖି ରୋଗ ବିଶେଷତଃ ଆପଣଙ୍କୁ ଦୂର ହେବ। ଯେଉଁମାନଙ୍କର ଆଖି ରୋଗ ରହୁଛି, ସେଇଟା ବି ନିଶ୍ଚିତ ନିଜ ଜାତକ ପରାମର୍ଶ କରି ନିଶ୍ଚୟ କରନ୍ତୁ, ନଚେତ୍ ଆଖିର ସମସ୍ୟା ବି ବଢ଼ିପାରେ। ତେଣୁ ଏଇଟା ଗୋଚର ଭାବେ ଏଇଟା କଲେକ୍ଟିଭ ମାନଙ୍କ ପାଇଁ କହିଲି, ବିଶେଷତଃ ଜଣଙ୍କର ଜାତକ ଏ ନୁହଁ। ତେଣୁ ଏଇଟା ଗୋଚର ଭାବେ ରବିଙ୍କର ସ୍ଥିତି ଅନୁଯାୟୀ ମୁଁ କହିଛି। ତେଣୁ ଆପଣ ନିଶ୍ଚୟ ଜାତକ ଦେଖି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଜଳ ଦେବା ପ୍ରତ୍ୟେକଟି ଲୋକଙ୍କ ପକ୍ଷରେ ଠିକ୍ ହୁଏ ନାହିଁ। ତେଣୁ ଏଇଟାକୁ ମଧ୍ୟ ଧ୍ୟାନ ରଖି ସୂର୍ଯ୍ୟଙ୍କୁ ଜଳ ଦେବେ। କୌଣସି ମନ୍ତ୍ର, ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜାପ କରିପାରିବେ। ହନୁମାନ ଚାଳିଶା ପାଠ କରିବା ଏ ସମୟରେ କରିପାରିବେ। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଏପ୍ରିଲ ମାସରେ କ୍ୟାରିୟର କଥା ଦେଖିବା, ତାହେଲେ କ୍ୟାରିୟରରେ ଭଲ ଧନ ଆପଣଙ୍କୁ ମିଳିବ। ଯଦି ପଇସା ପତ୍ର କେଉଁଠି ଆଗରୁ ଫସି ରହିଥିଲା, ପଇସା ପତ୍ର ମିଳୁନଥିଲା, ଏ ସମୟରେ ପଇସା ପତ୍ର ବି ମିଳିବ। ଶନି ଆପଣଙ୍କର ରାଶି ସ୍ୱାମୀ, ତେଣୁ ପୁରା ପ୍ରିନ୍ସିପଲ୍ ନେଇକି କାମ କରନ୍ତୁ। ଆଉ ହାର୍ଡ଼ ଲେବର ବି କରିବାକୁ ପଡ଼ିବ, ତା ସାଙ୍ଗରେ ଟିକେ ପ୍ରିନ୍ସିପଲ୍ ହେଇ ମଧ୍ୟ କାମ କରିବାକୁ ପଡ଼ିବ। ତେଣୁ ଏସବୁ ଲାଇନ୍ ଯଦି, ଏସବୁ ଜିନିଷ ଯଦି ଆପଣ ମାନିବେ, ତାହେଲେ ଜଲ୍ଦି ଗ୍ରୋ ବି କରିପାରିବେ। ଯଦି ପ୍ରପର୍ଟିରେ ନିବେଶ କରିବାକୁ ଚାହୁଁଥିଲେ, ଘରରେ କିମ୍ବା ନୂଆ ପୁରୁଣା ପ୍ରପର୍ଟିରେ କିଛି ପଇସା ପତ୍ର ଲଗାଇବା ପାଇଁ ଚାହୁଁଥିଲେ କିମ୍ବା ପୁରୁଣା ଘର ମରାମତି କରିବା ପାଇଁ ବି ଚାହୁଁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏ ମାସ ଶୁଭ ସ୍ଥିତି ରହିବ। ଏ ମାସ ନୂଆ ସ୍କିଲ୍ ଶିଖନ୍ତୁ। ନୂଆ ନୂଆ ଶିକ୍ଷା ପ୍ରଣାଳୀ ଦ୍ୱାରା ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ଖୁବ୍ ସହଜରେ କେମିତି କରିପାରିବେ, ସେଇଟା ବି ଶିଖନ୍ତୁ। ସଫ୍ଟୱେର୍ ମ୍ୟାନେଜମେଣ୍ଟ କୋର୍ସ ଯଦି ଶିଖିପାରିବେ, ସେଇଟା ବି ବହୁତ ଭଲ ରହିବ। ପ୍ରମୋସନ୍ ରାସ୍ତା ଏଥିପାଇଁ ଖୋଲିବ ଆପଣଙ୍କ ପାଇଁ। ତା ସହିତ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ କ୍ଷେତ୍ରରେ ଏମାନେ ଆଗ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଥିଲେ, ସେମାନଙ୍କୁ ପଚାରିକି ନିଶ୍ଚିତ ଆପଣଙ୍କ କାମ କରନ୍ତୁ। ବ୍ୟାପାରିକ ଦୃଷ୍ଟିକୋଣରୁ ଯଦି ଆପଣ କୌଣସି ବି ବେପାର କରୁଛନ୍ତି, ତାହେଲେ ମଧ୍ୟ ବ୍ୟାପାରିକ ଦୃଷ୍ଟିକୋଣରୁ ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଅନୁଭବୀ ଲୋକ ଯେଉଁମାନେ, ତାଙ୍କ ସହ ପରାମର୍ଶ କରି କିଛି ବେପାରରେ ପଇସା ପତ୍ର ଲଗାନ୍ତୁ। ଏ ମାସ ସର୍ଟକଟ୍ରୁ ବଞ୍ଚନ୍ତୁ। ଯେଉଁମାନେ ଲଟେରୀ ଖେଳୁଛନ୍ତି, ଯେଉଁମାନେ ଜୁଆ ଖେଳୁଛନ୍ତି, ସେମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ ଆଉ ନିଜେ ମଧ୍ୟ ଏସବୁ କାମ ନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଭାରି ନୁକସାନ ବି ହେଇପାରେ। କାର୍ଯ୍ୟକ୍ଷେତ୍ରରେ, ଅଫିସରେ କେଉଁମାନଙ୍କ ସହ ବସି ଅନ୍ୟ କାହାର ଚୁଗୁଲି କରିବା, ଅନ୍ୟ କାହାର ଗସିପ୍ କରିବା, ଏସବୁ ଜିନିଷ ଛାଡ଼ନ୍ତୁ। ନିଜର କଥା ଉପରେ ଧ୍ୟାନ ଦିଅନ୍ତୁ, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଅହଙ୍କାରଠୁ ବଞ୍ଚନ୍ତୁ। ସଫଳତା ଯେତେବେଳେ ମିଳୁଛି, ତ ସେତେବେଳେ ସହକର୍ମୀମାନଙ୍କ ସହିତ ତାକୁ ସେଲିବ୍ରେଟ୍ କରନ୍ତୁ। ଟିମ୍ ୱାର୍କ ଯଦି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଟିମ୍ ୱାର୍କ ଯଦି କରୁଛନ୍ତି, ସେଥିରେ ଆପଣ ଲିଡ଼୍ ରୋଲ୍ ବି ନେଇପାରିବେ। ଯଦି କୌଣସି କ୍ଷେତ୍ରରେ ଜଲ୍ଦି ଜଲ୍ଦି କୌଣସି କାମ କରୁଛନ୍ତି, ସେସବୁ କ୍ଷେତ୍ରରୁ ଟିକେ ବଞ୍ଚନ୍ତୁ। ଅର୍ଥାତ୍ ଜଲ୍ଦି ଯେଉଁ କାମ ଆପଣ ମକର ରାଶିର ବ୍ୟକ୍ତିମାନେ ଯେଉଁ କାମ କରିବେ, ସେସବୁ କ୍ଷେତ୍ରରେ ଆପଣଙ୍କୁ ଅସଫଳତାର ଶିକାର ହେବା ପାଇଁ ପଡ଼ିପାରେ। ମକର ରାଶିର ବ୍ୟକ୍ତିମାନେ ବିଶେଷତଃ 12 ତାରିଖ ଆଉ 28 ତାରିଖରେ କୌଣସି ପଇସା ପତ୍ର ନେଣଦେଣ କାମ କରନ୍ତୁନି। ଏ ସମୟରେ ଏ ଦୁଇଟି ଯାକ ତାରିଖ ଆପଣଙ୍କ ପାଇଁ ସମସ୍ୟା କରିବ। ନିଜ ଆଲମିରା, ନିଜ ପର୍ସରେ ଗୋଟେ ଛୋଟ କଳା ରଙ୍ଗର କପଡ଼ା ରଖନ୍ତୁ କିମ୍ବା କିଛି ଲୁହା ଯଦି ହେଉଛି, ଲୁହା କଣ୍ଟା ବି ହେଉଛି କିମ୍ବା ଲୁହାର କୌଣସି ଏକ ବସ୍ତୁ ରଖିପାରିବେ। ଶନିବାର ଦିନ ସନ୍ଧ୍ୟାବେଳେ ଓସ୍ତ ଗଛକୁ ଜଳ ଦିଅନ୍ତୁ, ଗୋଟେ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆୟର ନୂଆ ନୂଆ ମାର୍ଗ ଖୋଲିବ ଏଥିପାଇଁକା। ମକର ରାଶିର ବ୍ୟକ୍ତିମାନେ ନିଜର କଥାଠାରୁ ନିଜ କାମକୁ ବେଶୀ ଧ୍ୟାନ ଦିଅନ୍ତୁ ଆଉ ହାର୍ଡ଼ ଲେବର ଉପରେ ଧ୍ୟାନ ଦିଅନ୍ତୁ। ହାର୍ଡ଼ ଲେବର କରନ୍ତୁ, ଆପଣଙ୍କୁ ଶନିଙ୍କର ବିଶେଷ ଭାବରେ କୃପା ମିଳିପାରିବ। ତେଣୁ ଇଏ ରହିଲା ଆମର ମକର ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।